ନମସ୍କାର ଦର୍ଶକ ବନ୍ଧୁ। ଭାଷଣ ଦେବାକୁ ଏବଂ ଶୁଣିବାକୁ ବହୁତ ଭଲ ଲାଗେ। ଷ୍ଟେଜରେ ଯଦି କେହି ଭାଷଣ ଦେଉଥାନ୍ତି, ତେବେ ତାଙ୍କ ଭାଷଣରେ ଯଦି କିଛି ଯାଦୁଗରୀ ଥାଏ, ତାହା ମନକୁ ମୋହିତ କରିପାରୁଥାଏ, ତେବେ ଆମେ ତାକୁ ଶୁଣିବାକୁ ପସନ୍ଦ କରୁ। ଆଉ ଏହା ମଧ୍ୟ ସତ୍ୟ ଯେ ଆମେ ତଳେ ବସି ବା ତାଙ୍କ ଭାଷଣ ଶ୍ରବଣ ପରେ ଆମେ ଚିନ୍ତା କରୁ ଯେ ଯଦି ମୁଁ ୟାଙ୍କ ଭଳି କହିପାରନ୍ତି ତେବେ ବହୁତ ସୁନ୍ଦର ହୁଅନ୍ତା। କିନ୍ତୁ ତାହା ବି ସମ୍ଭବ ହୋଇପାରେ ନାହିଁ ଆପଣମାନଙ୍କର ସେଇ ପିଲାଳିଆମି ଯୋଗୁଁ। ଆପଣମାନେ ଯଦି ଚାହିଁବେ, ଆପଣମାନେ ସେଥିପାଇଁ ଅତିରୁ ଅତି କଷ୍ଟ କରିବାକୁ ଚେଷ୍ଟା କରିବେ, କଷ୍ଟ କରି ତାକୁ ଲାଭ କରିବା ପାଇଁ ଚେଷ୍ଟା କରିବେ, ତେବେ ନିଶ୍ଚିତ ଭାବରେ ତାଙ୍କ ଭଳି ଆପଣ ବି ଭାଷଣ ଦେଇପାରିବେ। କିନ୍ତୁ ତାହା ଆମେ କରୁନାହିଁ। ତେବେ ଭାଷଣ ଦେବା ହେଉଛି ଏକ କଳା। ଏହାକୁ କୁହାଯାଏ ବଚନଗତ କଳା। କଥା କହିବାର ଶୈଳୀ ଏମିତି ହେବା ଦରକାର ଯାହା ପଥରକୁ ବି ଭେଦି ଯାଇପାରୁଥିବ। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତେବେ ଏଇ କଥା କହିବାର ଶୈଳୀଟା କେହି କେହି ଭଗବାନଙ୍କ ଠାରୁ ପ୍ରାପ୍ତ ହୋଇଥାନ୍ତି, ଆଉ କେହି ନିଜେ ନିଜର ପ୍ରାକ୍ଟିସ୍ ଦ୍ୱାରା ଲାଭ କରିଥାନ୍ତି। ଆଉ ଏହା ସମ୍ପୂର୍ଣ୍ଣ ମିଥ୍ୟା ଯେ କେବଳ ଭଗବାନ ହିଁ ସେଇ କଳା ପ୍ରଦାନ କରିପାରିବେ, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ଯଦି କଠିନରୁ କଠିନ ପରିଶ୍ରମ କରି ତାକୁ ପ୍ରାକ୍ଟିସ୍ କରିବେ, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଯେମିତି ଶିଶୁପୁତ୍ରଟିଏ ସେ ବାରମ୍ବାର ବାରମ୍ବାର ପଡ଼ିବା ପରେ ଚାଲିବା ଶିଖିଥାଏ, ସେମିତି ଆପଣମାନେ ଯଦି ଚେଷ୍ଟା କରିବେ ଭାଷଣ ଦେବା ପାଇଁ, ଅତିରୁ ଅତି କଷ୍ଟ କରିବେ, ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବେ, ଅଧିକରୁ ଅଧିକ ରିସର୍ଚ୍ଚ କରିବେ, ଆଉ ବିନା ଭୟରେ କେବଳ ଦର୍ପଣ ସାମ୍ନାରେ ନୁହେଁ, ପବ୍ଲିକ୍ ସାମ୍ନାରେ ମଧ୍ୟ କହିବେ, ଆପଣ ଅଟକି ଯାଆନ୍ତୁ, ସେଥିରେ କିଛି ଚିନ୍ତା ନାହିଁ। ଆପଣ ଯଦି ହାରିବେନି ତେବେ ଜିତିବାର ଲାଭ ରହିବନି। ଆପଣ ଯଦି ହାରିଛନ୍ତି ତେବେ ଯାଇ ଜିତିବାର ଉତ୍ସୁକତା ଆସିବ, ଜିତ୍କୁ ପାଇବା ପାଇଁ ଆପଣ ଉତାବଲା ହୋଇପଡ଼ିବେ। ତେଣୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ତେବେ ସେଇ ପ୍ରାକ୍ଟିସ୍ କିଭଳି ଭାବରେ କରିବେ, ଏହାର 4-5ଟା ଷ୍ଟେଜ୍ ଅଛି। ଭାଷଣ ପ୍ରାକ୍ଟିସ୍ କରିବେ କେମିତି, ତା'ର 4-5ଟା ଷ୍ଟେଜ୍ ଅଛି। ଆଉ ଭାଷଣ ଦେବା ପୂର୍ବରୁ ଏଇ 4-5ଟା ଷ୍ଟେଜ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। କେମିତି ତାକୁ ଫଲୋ କରିବେ ତାହା ମୁଁ ବତେଇବି, ଆଉ କ'ଣ କ'ଣ ସେସବୁ ଷ୍ଟେଜ୍ ତାହା ମୁଁ ଆଜି ଏଇ ଭିଡ଼ିଓରେ କହିଦେବି ଆପଣଙ୍କୁ। ଆଉ ଆପଣ ଆଶା କରୁଛି ସେ ଷ୍ଟେଜ୍କୁ ଫଲୋ କରିବେ ଆଉ ଆପଣ ଜଣେ ଭଲ ବକ୍ତା ହୋଇ ଆମ ସମ୍ମୁଖରେ ଉଭା ହେବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ ଚାହେଁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁବେଳେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓ ଦେଖିସାରିବା ପରେ ଲାଇକ୍ଟିଏ ଏବଂ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଭାଷଣ ଦେବା ପାଇଁ ଏକ ମୁଖ୍ୟ କଥା ହେଉଛି ଟପିକ୍। ମୁଖ୍ୟ ପଏଣ୍ଟ ହେଉଛି ଟପିକ୍। ଆପଣଙ୍କୁ ପ୍ରଥମେ ଟପିକ୍ ଚୟନ କରିବାକୁ ପଡ଼ିବ। ବିଷୟବସ୍ତୁ, କେଉଁ ବିଷୟବସ୍ତୁ ଉପରେ ଆପଣଙ୍କୁ ଭାଷଣ ଦେବାକୁ ଅଛି, ସେ ବିଷୟବସ୍ତୁକୁ ଆପଣଙ୍କୁ ଚୟନ କରିବାର ଅଛି। ଏହା ତ ସାଧାରଣ କଥା। ବିଷୟବସ୍ତୁ ଦିଆଯାଇଥାଏ ଭାଷଣ ଦେବା ପାଇଁ, ଯେକୌଣସି ଟପିକ୍ ଦିଆଯାଇଥାଏ, ପ୍ରତିଯୋଗିତା ହେଉ କିମ୍ବା ହେଇପାରେ ସିଏ ଆଉ ଯେକୌଣସି ମଞ୍ଚ, ଯେଉଁଥିରେ ବି ଆପଣଙ୍କୁ ଭାଷଣ ଦେବାକୁ ଅଛି ସେଥିରେ ଟପିକ୍ ଦିଆଯାଇଥାଏ। ତେବେ ଟପିକ୍ ଆମର ହେଇଗଲା। ଟପିକ୍ ଚୟନ କରିସାରିବା ପରେ ଦ୍ୱିତୀୟ ଷ୍ଟେଜ୍କୁ ଆପଣଙ୍କୁ ମୁଁ ନେଇଯିବି, ସେ ହେଉଛି ରିସର୍ଚ୍ଚ। ଆପଣ ତା ବିଷୟରେ ରିସର୍ଚ୍ଚ କରନ୍ତୁ, ଗୁଗୁଲରେ ଖୋଜନ୍ତୁ, ବହି ପଢ଼ନ୍ତୁ, ଯେକୌଣସି ସ୍ଥାନରେ ଆପଣ ଖୋଜନ୍ତୁ, ନିଜର ମନକୁ ବି ପଚାରନ୍ତୁ। ଆପଣ ଆଖି ବନ୍ଦ କରିକି ଭାବନ୍ତୁ, ସେ ଟପିକ୍କୁ ଭାବନ୍ତୁ। ଆଉ ତାକୁ ତା ପରର ଷ୍ଟେଜ୍ ହେଉଛି ଷ୍ଟୋରିଜ୍। ଆପଣ ଯେଉଁ ବହି ପଢ଼ିଲେ ସେ ବହିରୁ ଷ୍ଟୋରିଜ୍ କେତେଟା ସିଲେକ୍ସନ୍ କରନ୍ତୁ। ସେ ଷ୍ଟୋରିଜ୍ ଗୁଡ଼ାକୁ ସିଲେକ୍ସନ୍ କରନ୍ତୁ ଆଉ ତାକୁ ଘୋଷିକି ମନେ ରଖନ୍ତୁ। ଆଉ ରିସର୍ଚ୍ଚ କରିବା ପରେ ଏଇ ପଏଣ୍ଟକୁ ମନେ ରଖନ୍ତୁ ଯେ ରିସର୍ଚ୍ଚରେ ଯାହା ଆପଣ ପଏଣ୍ଟ ପାଇଲେ, ମାନେ ସେଇ ଟପିକ୍ ଉପରେ ଯେ କେହି ବିଶିଷ୍ଟ ପ୍ରଫେସର ହୁଅନ୍ତୁ କିମ୍ବା ବିଶିଷ୍ଟ ବିଜ୍ଞାନୀ ହୁଅନ୍ତୁ, ଯେ କେହି ହୁଅନ୍ତୁ, ଯଦି ସେଥିରେ ତାଙ୍କର ମତ ଦିଆହେଇଛି ତ ତାକୁ ମଧ୍ୟ ଆପଣ ଟିକେ ମନେ ରଖିବେ ନୋଟ୍ କରିକି। ତା ପର ପଏଣ୍ଟ ଆସୁଛି ଆମର ନୋଟ୍। ରିସର୍ଚ୍ଚ ଆଉ ଷ୍ଟୋରି ସିଲେକ୍ସନ୍ ପରେ ଆମର ପଏଣ୍ଟ ଆସୁଛି ନୋଟ୍। ଏଇସବୁ ସିଲେକ୍ସନ୍, ଷ୍ଟୋରି ଆଉ ରିସର୍ଚ୍ଚର ଯେତେ ସବୁ ତଥ୍ୟ ଆପଣ ପାଇଲେ ତାକୁ ଗୋଟିଏ ଖାତାରେ ଲେଖି ରଖନ୍ତୁ। ଖାତା କିମ୍ବା କାଗଜରେ ତାକୁ ଲେଖି ରଖନ୍ତୁ। ଆଉ ଗୋଟିଏ ଦର୍ପଣ ଆଣନ୍ତୁ। ଘର ପାଖରେ ବା ଘର କାନ୍ଥରେ ତ ସମସ୍ତଙ୍କର ଦର୍ପଣ ଲାଗିଥାଏ। ସେଇ ଘରର ଦର୍ପଣ ପାଖରେ ଛିଡ଼ା ହୋଇ ଆପଣ ନିଜକୁ ଦେଖି କିମ୍ବା ଯଦି ଆପଣଙ୍କ ପାଖରେ ବଡ଼ ଦର୍ପଣ ନାହିଁ, ତେବେ ଆପଣଙ୍କର ଫୋନ୍ର କ୍ୟାମେରା ଅନ୍ କରନ୍ତୁ ଆଉ କହି ଚାଲନ୍ତୁ ଅନର୍ଗଳ। ଏମିତି କୁହନ୍ତୁ, ସେମିତି କୁହନ୍ତୁ, ଯେମିତି କହୁଛନ୍ତି କୁହନ୍ତୁ, କିନ୍ତୁ କହି ଚାଲନ୍ତୁ ଅନର୍ଗଳ। ଆପଣ ଅଟକନ୍ତୁ ନାହିଁ, ଅଟକିବାକୁ ଚେଷ୍ଟା ମଧ୍ୟ କରନ୍ତୁ ନାହିଁ। ଆପଣ ଭଲ କୁହନ୍ତୁ, ଖରାପ କୁହନ୍ତୁ, କହି ଚାଲନ୍ତୁ। ଯାହା ଆପଣ ନୋଟ୍ କରିଛନ୍ତି ତାକୁ ଘୋଷି ଦିଅନ୍ତୁ, ଆଉ ଯାହା ଷ୍ଟୋରି ସିଲେକ୍ସନ୍ କରିଛନ୍ତି ତାକୁ ବି ଘୋଷି ଦିଅନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଏଇ 5ଟା ପଏଣ୍ଟ ମନେ ରଖନ୍ତୁ ପ୍ରଥମେ ଭାଷଣ ଦେବା ପୂର୍ବରୁ ଯେ ପ୍ରାକ୍ଟିସ୍ କରନ୍ତୁ। ଯାହା ଆପଣଙ୍କର ସିଲେକ୍ସନ୍ ହେଲା ଆଉ ରିସର୍ଚ୍ଚରୁ ଯାହା ମିଳିଲା ତାହା ନୋଟ୍ରେ ଲେଖିଥିଲେ, ତ ସେଇ ନୋଟ୍କୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଉ ଗୋଟିଏ କଥା ଆମେ ମନେ ରଖିବା ଉଚିତ ଯେ ଭାଷଣ ଦେବା ପୂର୍ବରୁ ଆମେ ଷ୍ଟାର୍ଟିଂ ଆଉ ଏଣ୍ଡ ପଏଣ୍ଟ ଦୁଇଟାକୁ ବିଚାର କରିବା ଆବଶ୍ୟକ, ଯେ ଷ୍ଟାର୍ଟିଂରେ କେଉଁ କଥା କୁହାଯିବ ଆଉ ଏଣ୍ଡରେ କେଉଁଭଳି ଭାବରେ ସମାପ୍ତ କରାଯିବ। କାରଣ ଷ୍ଟାର୍ଟିଂ ମାନେ ଆରମ୍ଭ ଭଲ ତ ଅନ୍ତ ମଧ୍ୟ ଭଲ। ତେଣୁ ଆରମ୍ଭକୁ ସବୁବେଳେ ଭଲ କରିବାକୁ ଚେଷ୍ଟା କରନ୍ତୁ। ଆଉ ଆରମ୍ଭ ଭଲ କରିବାର ଏକମାତ୍ର ଉପାୟ, ଆପଣ ଯେକୌଣସି କବିତାରୁ ତାକୁ ଆରମ୍ଭ କରନ୍ତୁ। ଯେକୌଣସି କବିତା ସେଇ ଟପିକ୍ ରିଲେଟେଡ଼୍ କିମ୍ବା ପ୍ରଶଂସିତ, ସେଇ ଯେଉଁ ସମୟକୁ ପ୍ରଶଂସା କରିଥିବ ସେ କବିତାରେ, କିମ୍ବା ସେଥିରେ ଯେଉଁ ବସିଥିବେ ଆମର ବିଚାରକ ମଣ୍ଡଳୀ ତାଙ୍କୁ ପ୍ରଶଂସା କରିଥିବ ସେଇ କବିତାରେ, କିମ୍ବା ସମସ୍ତ ଆପଣଙ୍କର ପ୍ରତିଯୋଗୀ ଆଉ ବିଚାରକ ମଣ୍ଡଳୀଙ୍କୁ ପ୍ରଶଂସା କରିଥିବ ସେଇ କବିତାରେ। ଏଇଭଳି ଏକ କବିତା ସିଲେକ୍ସନ୍ କରନ୍ତୁ ଯାହା ଆପଣ ବ୍ୟବହାର କରିବେ ସର୍ବପ୍ରଥମେ। ସେ କବିତା ଗାଇସାରିବା ପରେ ଆପଣ ଏମିତି ଭାବରେ ସେ ବିଚାରକ ମଣ୍ଡଳୀକୁ ସମ୍ବୋଧନ କରନ୍ତୁ, ଯେମିତିକି ମୁଁ ଏଥିରେ ଗୋଟିଏ ଆପଣଙ୍କୁ ଉଦାହରଣ ଦେଉଛି। ମନେ ରଖନ୍ତୁ, ଏମିତି ହିଁ ସମ୍ବୋଧନ କରିବାକୁ ଚେଷ୍ଟା କରିବେ। ବିବୁଧ ବିଚାରକ ମଣ୍ଡଳୀ ବା ହେ ଶବ୍ଦର ଯାଦୁକର ଗଣ, ଆପଣଙ୍କୁ ମୁଁ ମଥାନତ ପ୍ରଣାମ ଜଣାଉଛି ଏବଂ ଏହି ମଞ୍ଚରେ ଆସନ୍ନ ସମସ୍ତ ପ୍ରତିଯୋଗୀ ଭାଇବନ୍ଧୁ ଏବଂ ସମସ୍ତ ବୁଧ ମଣ୍ଡଳୀଙ୍କୁ ମଧ୍ୟ ସମ୍ମାନ ଜଣାଉଛି। ଏଇଭଳି ଭାବରେ ଆରମ୍ଭ କରନ୍ତୁ। ଆରମ୍ଭ ଆପଣ ଚେଷ୍ଟା କରନ୍ତୁ, ଆରମ୍ଭ ସବୁବେଳେ ଭଲ କରିବେ। ବାସ୍, ଏଇ ପଏଣ୍ଟ ସବୁ ଯଦି ଆପଣ ମନେ ରଖିଦେଲେ, ଆଉ ଶେଷକୁ ବି ଯେକୌଣସି କବିତାରେ ଅନ୍ତ କରନ୍ତୁ କିମ୍ବା ଯେକୌଣସି ଉଦ୍ଧୃତିକୁ ନେଇକି ଅନ୍ତ କରନ୍ତୁ। ଏଇ କଥା ଆପଣ ମନେ ରଖନ୍ତୁ। ଭାଷଣ ଦେବା ପୂର୍ବରୁ ଏ 5 6ଟି ପଏଣ୍ଟ ଯଦି ଆପଣ ମନେ ରଖିଦେଲେ, ତେବେ ଆପଣ ମଧ୍ୟ ଜଣେ ଉତ୍ତମ ବକ୍ତା ଭାବରେ ଦଣ୍ଡାୟମାନ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହନ୍ତୁ। ଜୟ ଜଗନ୍ନାଥ।